ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା ବେଳେ ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୁରେଶ ପୂଜାରୀ, ମନମୋହନ ସାମଲଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ବେଳେ କୁହାଯାଇଥିଲା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ସୋସିଆଲ ମିଡ଼ିଆରେ ଜୋରଦାରରେ ଭାଇରାଲ ହେବାକୁ ଲାଗିଛି। ମୁଖ୍ୟମନ୍ତ୍ରୀ ସ୍ଥିତି ବଦଳିଲା, ଆଗରେ ଅଛନ୍ତି ସୁରେଶ। କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଆମର ଜୁନ୍ 4 ତାରିଖରୁ ଏ ନେଇ ଖୁବ୍ ଜୋରରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜିର ଏ ସ୍ପେଶିଆଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି ଏବଂ ଭିଡ଼ିଓଟି ଶୀଘ୍ର ଆରମ୍ଭ କରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରକୃତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଦୌଡ଼ରେ କିଏ ପ୍ରଥମେ ଅଛନ୍ତି। ତ ସମସ୍ତଙ୍କ ଉପରେ ନଜର ରହିଛି, ତ କେଉଁ ପ୍ରାର୍ଥୀ ଆମର ନୂତନ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର, ଏନେଇ ଖୁବ୍ ଜୋରଦାର ମିଡ଼ିଆରେ, ଆମର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତ ଆମର ଆଗକୁ ବଢ଼େଇବା ଭିଡ଼ିଓକୁ। ତ ପ୍ରଥମତଃ ଆମର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ରୋକ ଲଗାଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ତୃତୀୟ ଥର ଆମ ଦେଶର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ତ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଆମର ସାମିଲ କରିଛନ୍ତି। ଫଳରେ ତ ଧର୍ମେନ୍ଦ୍ର ଆମର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅପସରି ଯାଇଛନ୍ତି। ତ ଏବେ ଯାହା ଆଲୋଚନା ହେଉଛି, ଏଥିରେ ଶୀର୍ଷରେ ଅଛନ୍ତି ବ୍ରଜରାଜନଗରର ଆମର ବିଧାୟକ ସୁରେଶ ପୂଜାରୀ। ସେ ମଧ୍ୟ ଡାକରା ପାଇ ଆଜି ଦିଲ୍ଲୀ ଯାଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା, କିନ୍ତୁ ସେ ଦିଲ୍ଲୀରୁ ଫେରିବା ପରେ ଆଉ ଏବେ ଆମର ସୁରେଶ ପୂଜାରୀ ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି ନିକଟରେ। ଏପରିକି ଏକଥା କୁହାଯାଉଛି, ସୁରେଶ ପୂଜାରୀ ଦିଲ୍ଲୀରେ ପହଞ୍ଚିବା ପରେ ଆମର ଅମିତ ଶାହାଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଛି ଗ୍ରୀନ୍ ସିଗ୍ନାଲ ମଧ୍ୟ ପାଇଛନ୍ତି। କୁହାଯାଉଛି ମୋଦି ବୋଧେ ସୁରେଶକୁ ପ୍ରଥମରୁ ନଜର ରଖିଥିଲେ। କେନ୍ଦ୍ରରେ ବିଜେପି ସରକାର ଗଢ଼ୁଥିଲା ବେଳେ ଆଜି ଶପଥ ଗ୍ରହଣ ଥିଲାବେଳେ ରାଜ୍ୟ ସଭାପତି ଭାବେ ମନମୋହନ ଦିଲ୍ଲୀରେ ନ ରହି ଓଡ଼ିଶା ଫେରିଆସିବା ଓ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି ବୋଲି କହିବା ପରେ ଚର୍ଚ୍ଚା ଗୋଟେ ଭିନ୍ନ ମୋଡ଼ ନେଇଛି। ହେଲେ ସବୁକିଛି ନିର୍ଭର କରୁଛି ମୋଦିଙ୍କ ହାତରେ। ତାଙ୍କର ଆଶୀର୍ବାଦ କାହା ଉପରେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ତ ଦର୍ଶକ ବନ୍ଧୁ, ଏଇଠି ଆମର ଆପଣମାନେ ଜାଣିପାରିଲେ ଯେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଦୌଡ଼ରେ ସୁରେଶ ପୂଜାରୀ ଅଛନ୍ତି। ତ ଦେଖିବା ତ ଆସନ୍ତାକାଲି କ'ଣ ଜଣାପଡ଼ୁଛି, ପୁଣି ଆମର 12 ତାରିଖ ଦିନ ମଧ୍ୟ ଜଣାପଡ଼ିବ କ'ଣ ଆଗକୁ ରହିଛି ଟ୍ରେଣ୍ଡରେ, କିଏ ହେବେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ। ତ ସବୁକିଛି ରହିଛି ମୋଦିଙ୍କ ହାତରେ, ତ ସମୟ ହାତରେ ରହିଛି ଖେଳ। ବିଜେପି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି, ତେବେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତା ଉପରୁ ପରଦା ହଟି ନଥିଲା ବେଳେ ଆସନ୍ତା 12 ତାରିଖ ଦିନ ଶପଥ ଗ୍ରହଣର ସମୟକୁ କିନ୍ତୁ ଧାର୍ଯ୍ୟ ହୋଇଛି। ବୁଧବାର ଅପରାହ୍ନ 4ଟା 45ରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟା 10 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏ ଥିଲା ଆମର ଆସନ୍ତା 12 ତାରିଖ ଦିନ ଆମର ପ୍ରୋଗ୍ରାମ ଜନତା ମଇଦାନରେ ନିହାତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଏଇଭଳିଆ ଭିଡ଼ିଓ ମୁଁ ନେଇ ଆସିବି। ତ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ଗୋଟେ କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିବ, ତାହେଲେ ସାଙ୍ଗସାଥିମାନେ ମଧ୍ୟ ସେୟାର କରିବେ। ମୁକୁନ୍ଦ ଓଡ଼ିଆ ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ। ଏଇଭଳିଆ ନୂଆ ଅପଡ଼େଟ୍ ଆମର ଓଡ଼ିଶା ରାଜନୀତି ଓ ଭାରତ ରାଜନୀତିର, ଆମର ମୋଦିଙ୍କର କଥା, ଆମର କିଏ ହେବେ ମୁଖ୍ୟମନ୍ତ୍ରୀ, ଏଇ ଅନେକ ଏସବୁ କଣ୍ଟେଣ୍ଟ ମୁଁ ଅପଲୋଡ଼ କରେ ଆମ ଚ୍ୟାନେଲରେ। ତ ମୁକୁନ୍ଦ ଓଡ଼ିଆ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ ଆସନ୍ତାକାଲି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।